ଓମ୍ ନମଃ ଶିବାୟ, ଓମ୍ ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ରୋଷେଇ କରିବାକୁ କ'ଣ ଯାଉଛି। ଯେହେତୁ ଆଜି ଗୁରୁବାର, ଶାଗ, କୋସଳା ଶାଗ ଆସିଛି। କୋସଳା ଶାଗ ଆଳୁ ବାଇଗଣ ଦେଇକି ଖରଡ଼ା କରିବି, ମୁଗ ଡାଲି ଦେଇକି। ଆଳୁ ବାଇଗଣ ଆଣିଛି, କୋସଳା ଶାଗ। କ'ଣ କରିବି, କ'ଣ କରିବି? ଆଜି ତ ସାଧା ଯେହେତୁ, ତେଣୁ ଶାଗଟା ହେଉଛି ନିହାତି ଦରକାର। ଏଠି ଛୁଇଁ ଆଳୁ ବାଇଗଣ ଝୋଳ କରିବି। ଆପଣମାନଙ୍କୁ ଦେଖାଉଛି କ'ଣ କରିବା ପାଇଁକା। ଏପଟେ ଭାତ, ଅରୁଆ ଭାତ ବସେଇଛି। ଏ ଶାଗ କାଟିକି ରଖି ସାରିଲିଣି। ଏଠି ଆଳୁ ବାଇଗଣ ଛୁଇଁ ଝୋଳ କରିବି ବୋଲି କାଟିଛି। ମୋ ନାତୁଣୀ ଖାଇବ ବୋଲି ଯାଉଛି ଟିକେ ଡାଲି ବସେଇବି, ମୁଗ ଡାଲି ଭାଜିବି। ଭାତ ହେଇଯିବ ଏଇନେ। ଏ ଶାଗଟାକୁ କେମିତି ଆଳୁ ବାଇଗଣ ବଡ଼ି ଦେଇକିରି କରିବି। ଭାତ ବର୍ତ୍ତମାନ ହେଇଗଲାଣି। ଶାଗ ପାଇଁକା ପାଣି ଦେଇଛି। ଏପଟେ ଡାଲି ବସିଛି। ଏଠି ଆଳୁ ବାଇଗଣ କାଟିଛି ଶାଗ ପାଇଁକା। ତେଣୁ ଏବେ ଶାଗଟାକୁ ଯୋଗାଡ଼ି ଦେବା। ଏଥର ଆଳୁ ବାଇଗଣ ବଡ଼ି ଦେଇକିରି ଏଟାକୁ କରିବି। ଟିକେ ଏଇଟା ବାମ୍ଫ ହେଲା ବେଳକୁ ଶାଗ ଯୋଗାଡ଼ିବି। ଏ ଶାଗ ଏଥିରେ ପକାଇଦେବା। ତା ଦେହରେ ଆମେ ଏଇଟା ଆସେ ନା। ଏମିତି ଆଳୁ ବାଇଗଣ ଶାଗ ଟିକେ କରିବା, ବହୁତ ଭଲ ଲାଗିବ। ଶାଗ ବର୍ତ୍ତମାନ ହେଇଗଲାଣି, ତାକୁ କାଢ଼ିଦେବା ଏଥର। ଶାଗରେ ବଡ଼ି ପକାଇବା ପାଇଁ ଦୁଇଟା ଭାଜିଦେବା, ବାସିବ ଭଲ। ବଢ଼ିଆ ହେଇଗଲା ଶାଗ, କାଢ଼ିଦେବା। ଏବେ ଫୁଟଣ ପକାଇବା ଆମେ, ସୋରିଷ ଆଉ ଜିରା। ଫୁଟଣ ନାହିଁ, ସରିଯାଇଛି। ଯେହେତୁ ମୋ ନାତୁଣୀ ଶାଗଟା ଖାଇବ, ମୁଁ ତାକୁ କମ୍ ଲଙ୍କା ଟିକେ ପକାଉଛି। ଗୋଟିଏ ଲଙ୍କା ପକାଇଛି। ଆଉ ରସୁଣ ବଘାରିବେ, ଶାଗର ବାସ୍ନାଟା ବହୁତ ବଢ଼ିଆ ହେବ। ଶାଗ ହେଇଗଲା। ତା ସାଙ୍ଗରେ ଆମେ ବଡ଼ି ଟିକେ ପକାଇଦେବା। କୋସଳା ଶାଗ, ଆଳୁ ବାଇଗଣ ବଡ଼ି ଖରଡ଼ା। ଏମିତି ଖରଡ଼ିବେ, ବେଶୀ ପାଣି ମାରିବେନି, ଏଇଭଳିଆ ରଖିବେ। ଗରମ ଗରମ ଖାଇବେ, କେତେ ସୁନ୍ଦର ଲାଗିବ। ଏବେ ଶାଗ ହେଇଗଲା ରେଡ଼ି। ଛୁଇଁ ତରକାରୀ ବି ହେଇଗଲାଣି ରେଡ଼ି। ଛୁଇଁ ଆଳୁ ବାଇଗଣ ବଡ଼ି। ଡାଲି ହେଇଗଲା, ଶାଗ ହେଇଗଲା, ଛୁଇଁ ଆଳୁ ତରକାରୀ ହେଇଗଲା, ଭାତ ହେଲା। ତେଣୁ ଆମେ ଖାଇବୁ। ଆମ କୁନି ଝିଅ ଖାଇସାରିଲାଣି, ଆମେ ଖାଇବୁ। ଏବେ ରହୁଛୁ। ଆପଣମାନେ ବି ଯାହା ଖାଇବାକୁ ଯାଆନ୍ତୁ, ଆମେ ଯାଉଛୁ ଖାଇବା ପାଇଁକା। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ରହୁଛୁ।